Let's start from this. We all are here. It's not, I would not say to participate in Gita chanting competition. We are here just to contemplate on that theme, Bhagavad Gita, the essence of Bhagavad Gita, and how we could reflect in our daily life. That is the purpose. Maybe 200, 250 participants will be here. Maybe everyone may not get a award, first, second, third position, but what in common everyone can do, we all can participate in it and we can enjoy the Bhagavad Gita, maybe for 1 hour, for 2 hours, that's what we need. The purpose of Gita chanting is to provide, is to give maximum joy to maximum people for maximum period of time. That is the purpose here. So when Bhagavad Gita is written by Bhagavan Sri Vyasadeva, at the same time, if you see, it is told by Lord Sri Krishna to Arjuna. And in the third place, Sanjaya is saying to Dhritarashtra. See the three different phases. Same Gita, now we are going to chant. Since most of you, you are the beginners, you may not realize, you may not understand the meanings of Bhagavad Gita, what you may chant here. But think that it is the words spoken by Lord Krishna in the middle of Mahabharata. Okay. So again, what I would like to say, slowly, I am not saying all the changes should happen all on a sudden. Whatever we are chanting, we are going to chant, let's reflect in our daily life. That would be the best devotion from all of us towards the Mother Bhagavad Gita. ବୁଝିହେଉଛି? In Odia ଯେଉଁମାନେ ଅଛ, ଆମେ ଗୀତା ଖାଲି ପଢି ଦେଇକି ଚାଣ୍ଟିଂ କରିଦେଇ ରଖିଦେଲେ ହେବ ନାହିଁ। ଏ ଭଗବତ ଗୀତାକୁ ଆମର ଦୈନନ୍ଦିନ ଜୀବନରେ ଆମେ ପ୍ରକାଶ କରିବା ଦରକାର। ଆମର ଯେଉଁ କାମ ବି ଆମେ କରୁଛେ, ସେଥିରେ ଆମେ ପ୍ରକାଶ କରିବା ଦରକାର। କେମିତି ପ୍ରକାଶ କରିବା? ଛୋଟ ପିଲାମାନେ ଅଛନ୍ତି, ମନେକର ଗୋଟେ ଛୋଟ ଉଦାହରଣଟେ ଦେବି, ମୁଁ ବନ୍ଦ କରିବି ମୋର। ମନେକର ଆମେ ଦେଖ, ଭଗବତ ଗୀତା ଯେତେବେଳେ ଆରମ୍ଭରେ ଅର୍ଜୁନ କହୁଛନ୍ତି ନା, ଅର୍ଜୁନ କଣ କହୁଛନ୍ତି? I am unable to fight, ମୁଁ ଆଉ ଯୁଦ୍ଧ କରିପାରୁନାହିଁ। ଏ ଯୁଦ୍ଧ କରିବା ପାଇଁ ମୁଁ ଦେଖୁଛି ଅର୍ଜୁନଙ୍କ ଆଗରେ କିଏ ଅଛନ୍ତି? ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ, ଭୀଷ୍ମ, ପିତାମହ ଭୀଷ୍ମ ଅଛନ୍ତି, କୌରବ ମାନେ ଅଛନ୍ତି। ଦେଖ, ଅର୍ଜୁନ କୌରବ ମାନଙ୍କୁ ମାରିବା ପାଇଁ ଆଗରୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେ ଯେତେବେଳେ ଦେଖି ଦଉଛନ୍ତି ତାଙ୍କ ଆଗରେ ତାଙ୍କର ପିତାମହ, ଗୁରୁ, କୃପାଚାର୍ଯ୍ୟ ଏମାନେ ଅଛନ୍ତି, ସେଠି ତାଙ୍କର ଦୁର୍ବଳତା ଆସୁଛି ଯେ ମୁଁ ଆଉ ଯୁଦ୍ଧ କରିପାରିବି ନାହିଁ। ସେଠି ଆସୁଛି। ଆମ ଦୈନନ୍ଦିନ ଜୀବନରେ ସେଇ କଥା ହିଁ ହୁଏ। ଆମେ ଆମ ଶତ୍ରୁକୁ ମାରିବା ପାଇଁ ଆଗଭର ହେଇଥାଉ, କିନ୍ତୁ ଯେଉଁଠି ଦେଖୁ ଆମ ଶତ୍ରୁ ଆମ ନିଜ ଲୋକ, ମୋ ନିଜ ଶତ୍ରୁ, ମୋର ଅତି ନିଜର ବାପା ମା ଭାଇ ଭଉଣୀ ହେଇଥିବେ, ସେଠି ଆମେ ଆମ ଭିତରେ ଦୁର୍ବଳତା ଆସେ। ହେଲା? ଆମେ ଯେତେବେଳେ ଶିଖୁଛୁ କଣ ଏଇଠୁ, ଯଦି ଆମେ ସତ୍ପଥରେ ଯିବାକୁ ହବ, ମୁଁ ଦେଖୁନି ଯେ କିଏ ଶତ୍ରୁ କିଏ ମିତ୍ର, ମତେ ମୋର କର୍ତ୍ତବ୍ୟ କରିବାକୁ ହେବ, କର୍ତ୍ତବ୍ୟ ପରାୟଣ ହେବି। ଯିଏ ଯୋଉ ପୋଜିସନରେ, ଏବେ ଆମେ ଛୋଟ ପିଲା ଅଛୁ, ଆଗକୁ ବଡ଼ ପିଲା ହବୁ, ବିଭିନ୍ନ ପଦ ପଦବୀରେ ରହିବୁ। ଯୋଉ ପଦ ପଦବୀରେ ବି ଆମେ ରହିବା, ଆମେ ଦେଖିବାନି କି ମୋର ମନେକର ଜଣେ ଗୋଟେ ଭଲ ପଦବୀରେ ଅଛି, ସେ ଦେଖିବ ନା ମୋ ସାଙ୍ଗ ଆସି କରପସନ କରୁଛି, ମୁଁ ଛାଡ଼ିଦେବି। ମତେ ମୋର କର୍ତ୍ତବ୍ୟ କରିବାକୁ ହେବ। ମୋ କର୍ତ୍ତବ୍ୟରେ ମୋ ସାଙ୍ଗ ଆସୁ, ମୋର ବାପା ଆସନ୍ତୁ, ମୋର ଭାଇ ଆସନ୍ତୁ, ଯିଏ ଆସନ୍ତୁ, ମତେ ମୋର କର୍ତ୍ତବ୍ୟ କରିବାକୁ ହେବ।
ଯିଏ ଦୋଷୀ ମୁଁ ତାଙ୍କୁ ଦୋଷୀ କହିବି, ଯିଏ ନିର୍ଦ୍ଦୋଷ ତାଙ୍କୁ ନିର୍ଦ୍ଦୋଷ କହିବି। ତେଣୁ ଭଗବତ ଗୀତାକୁ ଖାଲି ଆମେ ଆଜି ପାଠ କରିଦେଲେ, ତାପରେ ଗଲେ ରଖିଦେଲେ, ନେକ୍ସଟ ଇୟର ଯେତେବେଳେ ପୁଣି ପ୍ରତିଯୋଗିତା ହବ ବାହାର କରିବା ବହି ପାଠ କରିବା, ସେମିତି ପରିବର୍ତ୍ତନ ହେବା ଏତେ ସହଜ ନୁହଁ। ପଢିବା, ତାକୁ କାମରେ ଲଗେଇବା। ସମସ୍ତଙ୍କୁ ଆଉଥରେ ସ୍ୱାଗତମ, ସମସ୍ତଙ୍କୁ ଧନ୍ୟବାଦ।
ପ୍ରିନ୍ସିପାଲ ହରିହରାନନ୍ଦ ବାଳାଶ୍ରମ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଯେ ଆମର ଏଇ ଆୟୋଜନକୁ ସଫଳ କରିବା ପାଇଁ ସେ ଆମକୁ ଯେଉଁ ସୁଯୋଗ ଦେଇଛନ୍ତି, ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଅନୁରୋଧ କରୁଛି ସ୍ୱାମୀ ସୁଗୀତାନନ୍ଦଜୀ ମହୋଦୟଙ୍କୁ, ସେ ଆଜିର ଉପସ୍ଥିତ ପିଲାମାନଙ୍କ ଉଦ୍ଦେଶ୍ୟରେ ଗୀତା ଆବୃତ୍ତି ପ୍ରତିଯୋଗିତା ସମ୍ପର୍କରେ ଯେଉଁ ଆମର ଚାଣ୍ଟିଂ ବର୍ତ୍ତମାନ ହେବ, ପ୍ରାକ୍ଟିସ୍ କରିବେ, କମ୍ପିଟିସନରେ ଭାଗ ନେବେ, ସେ ସମ୍ପର୍କରେ କିଛି ବିଶେଷ ସୂଚନା ପ୍ରଦାନ କରିବେ ସ୍ୱାମୀ ସୁଗୀତାନନ୍ଦ।